ଏ ବୟସରେ ଯବାନ ପୁଅ ଚାଲିଗଲା, କେମିତି ସହିବ ଛାତି, କେମିତି ରହିବ ଏ ଜୀବନ? ଅକାଳ ମୃତ୍ୟୁ ସିନା ପୁଅକୁ ନେଇଗଲା, ହେଲେ ବଞ୍ଚି ଥାଉ ଥାଉ ସମସ୍ତଙ୍କୁ ଜିଅନ୍ତା ଶବ କରିଦେଇଗଲା। ଛାଟିପିଟି ହୋଇ କାନ୍ଦୁଛି ଘରଣୀ, ବିକଳ ହେଉଛନ୍ତି ବୁଢ଼ା ବାପା, କାନ୍ଦୁଛି ପୁରା ଗାଁ। କାହାରି ଆଖି ବୋଲ ମାନୁନି, ଏ କାନ୍ଦ ବୋବାଳିରେ ଛାତି ଫାଟିଯାଉଛି। ଗଞ୍ଜାମ ସାନଖେମୁଣ୍ଡି ପାଟପୁର ଆମ୍ବଗାଁର ସୁନା ପୁଅ ବି ପବିତ୍ର ରେଡ୍ଡି ଆଉ ମାତ୍ର 3 ମାସ ପରେ ଘରକୁ ଫେରି ଆସିଥାନ୍ତେ। ଘରର ସବୁ ଦାୟିତ୍ୱ ନେଇଥାନ୍ତେ। ବାପା, ବୋଉ, ସ୍ତ୍ରୀଙ୍କୁ କହିଥିଲେ, ହେଲେ ତା ପୂର୍ବରୁ ହିଁ ଫେରିଆସିଲେ। କିନ୍ତୁ ଫେରିଲା ବେଳକୁ ଦେହରେ ତାଙ୍କର ଜୀବନ ନଥିଲା। ନିସ୍ତେଜ ହୋଇଯାଇଥିଲା ଶରୀର, କଳାକାଠ ପଡ଼ିଯାଇଥିଲା ମୁହଁ। କାହାରିକୁ କିଛି କହୁନଥିଲେ, କାରଣ ଦେଶ ସେବା କରୁ କରୁ ଟଳି ପଡ଼ିଲେ ବୀର ଯବାନ ପବିତ୍ର ରେଡ୍ଡି। ଡ୍ୟୁଟିରେ ଥିବାବେଳେ ହୃଦ୍ଘାତରେ ଚାଲିଗଲା ତାଙ୍କ ଜୀବନ। ପିଲାବେଳୁ ସେନାରେ ଯିବାକୁ ଚାହୁଁଥିବା ପବିତ୍ର ଯୁକ୍ତ 2 ପାସ୍ କରିବା ପରେ ସେନାରେ ଯୋଗ ଦେଇଥିଲେ। ପଞ୍ଜାବ ଭଟିଣ୍ଡାରେ କାର୍ଯ୍ୟରତ ଥିଲେ ସିପାହୀ ବି ପବିତ୍ର। ହେଭି ଡ୍ୟୁଟି ଭିତରେ ବି ବେଶ୍ ଖୁସିରେ ରହୁଥିଲେ। ଦିନେ ଘରକୁ ଫୋନ୍ ନ କଲେ ତାଙ୍କ ମନ ମାନୁନଥିଲା। ଗତ ରବିବାର ଘରକୁ ଫୋନ୍ କରି ସମସ୍ତଙ୍କ ସହ ଖୁସିରେ କଥା ହୋଇଥିଲେ। ହେଲେ ସେ କଲ୍ ଥିଲା ତାଙ୍କର ଶେଷ କଲ୍। ରାତିରେ କଲ୍ କରିଥିବା ପୁଅ ସକାଳକୁ ଆଉ ନଥିଲା। ରବିବାର ବିଳମ୍ବିତ ରାତିରେ ହୃଦ୍ଘାତରେ ତାଙ୍କର ଜୀବନ ଚାଲିଗଲା। ହେଲେ ଖୁସ୍ମିଜାଜ ପବିତ୍ରଙ୍କର ହଠାତ୍ ଏଭଳି ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରିଲେନି। କିନ୍ତୁ ସତ ଯେ ସବୁବେଳେ ସତ, ଗ୍ରହଣ କରିବାକୁ ହିଁ ପଡ଼ିବ।
ତାଙ୍କେ ବର୍ତ୍ତମାନ ଛୁଟିରେ ଆସିଥିଲେ। ଆସିଲା ପରେ ମୁଁ ଭେଟିଥିଲି ଯେ କହୁଥିଲେ ଆଉ 3 ମାସ ତାଙ୍କର ରିଟାୟାରମେଣ୍ଟ ଅଛି। ଆସିଲା ପରେ ଗାଁରେ କ'ଣ ଗୋଟେ କରିବା ବୋଲେ ସବୁ ସେଇଠୁ ସିଆଡ଼େ ଆସିଲେନି। ଆଉ ଡ୍ୟୁଟି 14 ବର୍ଷ ହେବ, +2 ପରେ ପରେ ତାଙ୍କେ ଜବ୍ ପାଇଯାଇଥିଲେ। ପରିବାରରେ ତାଙ୍କର ବାପା ଆଉ ତାଙ୍କ ସ୍ତ୍ରୀ ଆଉ 2ଟି ଝିଅ। ତାଙ୍କେ କହିବା ଅନୁସାରେ ଡ୍ୟୁଟିରେ ଥିଲେ, ହଠାତ୍ ହାର୍ଟ ଚୋକ୍ ହେଲା।
ସେନାଗାଡ଼ିରେ ଗାଁ ମାଟିରେ ପହଞ୍ଚିଥିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ମାଡ଼ି ଆସିଥିଲା ଜନଗହଳି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଛାଟିପିଟି ହୋଇ କାନ୍ଦୁଥିଲେ ବୁଢ଼ା ବାପା। ସ୍ୱାମୀଙ୍କ କବରକୁ ଧରି ସ୍ଥାଣୁ ପାଲଟି ଯାଇଥିଲେ ସ୍ତ୍ରୀ। ଆଉ କୁନି ଝିଅ କଥା ବା କ'ଣ କହିବା, ବାପା ବାପା ବୋଲି କହି ରଡ଼ିମାରି କାନ୍ଦୁଥିଲା। ତା ବାପାଙ୍କୁ ଗୁଡ଼େଇ କୁଆଡ଼େ ନେଇଯାଉଛନ୍ତି ବୋଲି ଭାବୁଥିଲା। ହେଲେ ସବୁ ବିକଳ କାନ୍ଦର ବାଟ କାଟି ପବିତ୍ରଙ୍କ ମରଶରୀରକୁ ମଶାଣିକୁ ନେଇଗଲା ସମୟ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷ ହୋଇଥିଲା ପବିତ୍ରଙ୍କ ଅନ୍ତ୍ୟେଷ୍ଟିକ୍ରିୟା।
सेना में ड्यूटी दे रहे थे, ड्यूटी के दौरान उनको हार्ट अटैक आया और हो गया मौत। सरकार उसको कंपनसेशन जो है देगी, सरकार गवर्नमेंट जितनी उसकी जो बेनिफिट्स है सब मिलेगा। नेचर ऑफ डेथ के हिसाब से जितना उसको जो कंपनसेशन गवर्नमेंट की तरफ से है सब मिलेगा। एक शहीद का दर्जा तो मिला ही मिला, बाकी जितने भी जो उसकी चीज़ें हैं सब मिलेंगी।
ଯେତେ ଅର୍ଥ ମିଳୁ, ଯେତେ ସୁବିଧା ମିଳୁ, ହେଲେ ସ୍ୱାମୀର ସିନ୍ଦୁର ତ ଫେରିବନି, ବୁଢ଼ା ବାପାର ପୁଅ ତ ଫେରିବନି, କି କୁନି ଝିଅର ବାପା ତ ଫେରିବେନି। ତେଣୁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ବୀର ଶହୀଦ ପବିତ୍ର ରେଡ୍ଡିଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଆଗକୁ ବଞ୍ଚିବାକୁ ବାଟ ଦେଖାନ୍ତୁ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।